କାମରେ ଆସୁନି କଣ୍ଟାମାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଟଇଲେଟ। ସରକାର ଜନସାଧାରଣଙ୍କ ସୁବିଧା ସୁଯୋଗ ପାଇଁ ପହଞ୍ଚିଲା କଣ୍ଟାମାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମିତ ଟଇଲେଟ ହୋଇଛି। କିନ୍ତୁ ଟଇଲେଟ ମେଡିକାଲ ଓପନିଂ କରିବାର 4ରୁ 5 ଦିନ ଖୋଲା ରହିଥିଲା। ଟଇଲେଟ ତାଲା ପଡ଼ିଥିବା କାରଣରୁ ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଣ୍ଟାମାଳ ବ୍ଲକ ଅଞ୍ଚଳରେ ମୁଖ୍ୟ ମେଡିକାଲ ହୋଇଥିବାରୁ ଗର୍ଭବତୀ ମହିଳାମାନେ ପ୍ରତିଦିନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦାୟିତ୍ୱରେ ଥିବା କର୍ମଚାରୀ କାହିଁକି ଟଇଲେଟ ତାଲା ପକାଇଛନ୍ତି? ତାଲା ପଡ଼ିଥିବା କାରଣକୁ ନେଇ କଣ୍ଟାମାଳ ଅଞ୍ଚଳର ବୁଦ୍ଧିଜୀବୀ ଓ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚାର ପରିସରକୁ ଆସୁଛି। ବୌଦ୍ଧରୁ ଅକ୍ରୁର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।